Good morning. ଆଜି ଆମେ ଆରମ୍ଭ କରିବା ପୋଟେନ୍ସିଆଲ ଏନର୍ଜି। ଦେଖିବା ପୋଟେନ୍ସିଆଲ ଏନର୍ଜି କ'ଣ ଏବଂ ତା ବିଷୟରେ ଜାଣିବା। ହେଲା, potential energy, it is denoted by U, capital U। ଆକୁ ପୋଟେନ୍ସିଆଲ ଏନର୍ଜି ବୋଲି କୁହାଯାଏ। ମୁଖ୍ୟତଃ ଆମେ ପୋଟେନ୍ସିଆଲ ବିଷୟରେ ପଢ଼ିଥିଲେ। ପୋଟେନ୍ସିଆଲ ହେଲା, ପୋଟେନ୍ସିଆଲ କ'ଣ ଥିଲା ନା V equal to W by Q zero, ହେଲା କି? Work per unit test charge, ବୁଝିଲା କି? ଭି। ତାହେଲେ ଆମେ କ'ଣ କରିବା ନା ପୋଟେନ୍ସିଆଲ ଆଉ ପୋଟେନ୍ସିଆଲ ଏନର୍ଜି ବିଷୟରେ ପଢ଼ିବା। ମନେକର ସପୋଜ ଗୋଟେ ଇନଫିନିଟ୍ରେ ଚାର୍ଜ ଗୋଟେ ଅଛି, Q1 charge. କ'ଣ ଅଛି? ଆଟ୍ ଇନଫିନିଟ୍, ହେଲା କି? ଏଇ କ୍ୟୁ ଚାର୍ଜ ଗୋଟେ କ'ଣ ଅଛି? ଇନଫିନିଟ୍ରେ ଅଛି। ଯେତେବେଳେ ତାକୁ ଆମେ କ'ଣ କରିବା, କୌଣସି ଏକ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସକୁ ନେଇକି ଆସିବା, ସେତେବେଳେ ସେ କ'ଣ କରୁଥିଲା? କିଛି ୱାର୍କ ଡନ୍ କରୁଥିଲା। କେମିତି ୱାର୍କ ଡନ୍ କରୁଥିଲା ନା ଏଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା କି? ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ସେଥିପାଇଁ ଏ Q1 ଚାର୍ଜଟି ଆସିଲେ ୱାର୍କ ଡନ୍ କରୁଥିଲା। କିନ୍ତୁ ଏଠି ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ନଥିବ, ସେତେବେଳେ ଆମେ ଯଦି Q1 ଚାର୍ଜଟିକୁ ଏଇଠିକି ନେଇକି ଆସିବ, ଏଠି କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ, ହେଲା କି? ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ନାହିଁ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ, ତାହେଲେ ଏଇ Q1 ଚାର୍ଜଟି ଇନଫିନିଟ୍ରୁ ଏଇ ଓରିଜିନ୍କୁ ଆସିବା ପାଇଁ କ'ଣ କରୁଥିଲା? କିଛି ୱାର୍କ ଡନ୍ କରିବାକୁ ପଡ଼ୁନଥିଲା, ଯାହାକି ୱାର୍କ ଡନ୍ ତାର କ'ଣ ଥିଲା ନା ଜିରୋ ଥିଲା। ହେଲା, କାହିଁକି ଜିରୋ ଥିଲା? ଯେହେତୁ କି ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଥାନ୍ତା, ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ସପୋଜ ଥାନ୍ତା, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଥାନ୍ତା, ତାହେଲେ ଇନଫିନିଟ୍ରୁ ଏଇଠିକି ଆସିବା ପାଇଁ ଆକୁ କ'ଣ କରିବାକୁ ପଡ଼ିଥାନ୍ତା? ୱାର୍କ ଡନ୍ କରିବାକୁ ପଡ଼ିଥାନ୍ତା, ବୁଝିଲା କି? ଏଠିକି ଆସିବା ପାଇଁ ୱାର୍କ ଡନ୍ କରିବାକୁ ପଡ଼ନ୍ତା। କାହିଁକି ନା ଯେହେତୁ କି ଇଏ ହେଉଛି ଗୋଟେ ପଜିଟିଭ୍ ଚାର୍ଜ, ଏଠି ମଧ୍ୟ ଗୋଟେ ପଜିଟିଭ୍ ଚାର୍ଜ ଯଦି ନେଲେ, ଇଏ ଆର ଚତୁଃପାର୍ଶ୍ୱରେ କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ରଖିଛି। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ରଖିଛି, ତାହେଲେ ଆକୁ ଏଠିକି ନେଇକି ଆସିବାକୁ ହେଇଥିଲେ ଇଲେକ୍ଟ୍ରିକ୍ ଫିଲ୍ଡକୁ, ତାହେଲେ କ'ଣ କରିବାକୁ ପଡ଼େ? ଏଠି ଇଏ କ'ଣ କରିବ? ରିପଲସିଭ୍ ଫୋର୍ସ ତାକୁ କ'ଣ କରିବ? ଠେଲିବ। ହେଲା, ଇଏ ପଜିଟିଭ୍, ଇଏ ବି ମଧ୍ୟ ପଜିଟିଭ୍। ପଜିଟିଭ୍ ଚାର୍ଜକୁ ପଜିଟିଭ୍ ଚାର୍ଜ କ'ଣ କରିବ? ରିପଲସିଭ୍ କରିବ। କିନ୍ତୁ ସେ କ'ଣ କରୁଛି? ଏକ୍ସଟର୍ନାଲ ଫୋର୍ସ ଅନୁସାରେ ଇଏ ଇଲେକ୍ଟ୍ରିକ୍ ଫିଲ୍ଡକୁ ଏଣ୍ଟ୍ରି କରିବ। ତେଣୁକରି ତାକୁ କ'ଣ କରିବାକୁ ପଡ଼ୁଥିଲା? କିଛି ୱାର୍କ କରିବାକୁ ପଡ଼ୁଥିଲା। ଏଠି ତାକୁ କିଛି ୱାର୍କ କରିବାକୁ ପଡ଼ୁଥିଲା। ଯେତେବେଳେ ଇନଫିନିଟ୍ରେ ଆମେ କ'ଣ କରୁଥିଲା, କୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ନଥିବ, ନେଇକି ଆସୁଥିଲେ, ସେଠି ୱାର୍କ କ'ଣ କରୁଥିଲା? ଜିରୋ ହେଇଯାଉଥିଲା, ବୁଝିଲା କି? ଆଉ ଯେତେବେଳେ Q1 ଚାର୍ଜଟିକୁ ଇନଫିନିଟ୍ରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡକି ନେଇକି ଆସୁଥିଲେ, ସେତେବେଳେ ତାକୁ କ'ଣ କରିବାକୁ ପଡ଼ୁଥିଲା? ୱାର୍କ ଡନ୍ କରିବାକୁ ପଡ଼ୁଥିଲା ଏବଂ ସେଠି ତାର ପୋଟେନ୍ସିଆଲ ବି ମଧ୍ୟ ଆସୁଥିଲା, ବୁଝିଲା କି? ତେଣୁକରି ଆମେ ଏନର୍ଜି ପଢ଼ିବା। ଦେଖ, ସେ ଯେତେବେଳେ କ'ଣ କରୁଛି, ଇନଫିନିଟ୍ରୁ, ହେଲା, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଆସୁଛି, ହେଲା, ବା Q1 charge ଅଛି ମନେକର। ଦେଖ, ଗୋଟେ ଚାର୍ଜ ଅଛି ଏଠି, ବୁଝିଲା କି? ଏଠି ଗୋଟେ ଚାର୍ଜ ଅଛି। ତାପରେ ଆମେ କ'ଣ କଲେ? ଇନଫିନିଟ୍ରୁ, ଏଇଟା ହେଉଛି Q1 charge, suppose ଏଇଟା ହେଉଛି Q2 charge. ଇନଫିନିଟ୍ରୁ କ'ଣ କଲେ? ନେଇକି ଏଠିକି ଆସିଲେ। ଆର ଚତୁଃପାର୍ଶ୍ୱରେ କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ବନେଇକି ରଖିଛି। ଆର ଚତୁଃପାର୍ଶ୍ୱଟା ଇଲେକ୍ଟ୍ରିକ୍ ଫିଲ୍ଡ ହେଇକି ଅଛି। ଏଠିକି ଯେତେବେଳେ ଇନଫିନିଟ୍ରୁ ଆମେ ଏ ଚାର୍ଜ ଟିକେ ଏଇଠିକି ନେଇକି ଆସିବା, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଆର୍, ଏଠି ରିପଲସିଭ୍ ଫୋର୍ସ କାମ କରୁଛି, ହେଲା କି? Electric field radially outer direction. ଏଇ ପଏଣ୍ଟକୁ ଆମେ ଆଣିବା, ହେଲା କି? ଏଇଟା ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ଯେତେବେଳେ ବି ପଏଣ୍ଟକୁ ନେଇକି ଆସୁଛେ, ସେତେବେଳେ ସେ କ'ଣ କରୁଛି? ଏଇଠିକି ଆସିଲା ମିନ୍ସ କିଛି ୱାର୍କ ଡନ୍ କରୁଛି, ହେଲା। ଯଦି ୱାର୍କ ଡନ୍ କରୁଛି, ୱାର୍କ କାହା ମାଧ୍ୟମରେ କରୁଛି ନା ଏନର୍ଜି ମାଧ୍ୟମରେ, ହେଲା କି? ଏନର୍ଜି ଥିଲେ ତ ୱାର୍କ କରିବ ନା, ବୁଝିଲେ କି? ଯେକୌଣସି ଗୋଟେ ପାର୍ଟିକଲ ଚାର୍ଜକୁ ଆମେ ମନେକର ନେଇକି ଆସିଲେ, ନେଇକି ଆସିଲା ପରେ ସେ ଯେଉଁ ସ୍ମଲ୍ ୱାର୍କ ଡନ୍ କରୁଛି ବା ୱାର୍କ କରୁଛି, କାହା ଯୋଗୁଁ କରୁଛି? ଏନର୍ଜି ଯୋଗୁଁ କରୁଛି। ଯଦି ଏନର୍ଜି ନଥିବ, ତାହେଲେ ୱାର୍କ କରିପାରିବ ନାହିଁ, ହେଲା। ତେଣୁକରି ଏଇ ଏନର୍ଜି ଆଉ ଏନର୍ଜି ଅନୁସାରେ ହିଁ ୱାର୍କ କରିବ। ଯେତିକି ଏନର୍ଜି ଥିବ, ସେତିକି ୱାର୍କ କରିବ। ତେଣୁକରି ଏନର୍ଜି, ହେଲା କି? ଏନର୍ଜି ଇକ୍ୱାଲ୍ ଟୁ କ'ଣ ନା ୱାର୍କ ବା ଏନର୍ଜି ଆମେ କ'ଣ ନେଇଛେ? ୟୁ, ହେଲା କି? W equal to U, work equal to energy, ହେଲା କି? ଏନର୍ଜି ଥିଲେ ହିଁ ୱାର୍କ କରିବ, ହେଲା କି? ଶକ୍ତି ଥିଲେ ତ କାମ କରିବ ନା, ଆଉ ଶକ୍ତି ନାହିଁ ବୋଲେ କାମ କେଉଁଠି କରିବ? ଯେତିକି ଶକ୍ତି ଥିବ, ସେତିକି ସେ କାମ କରିବ। ତେଣୁକରି ୱାର୍କ ଇକ୍ୱାଲ୍ ଟୁ ଏନର୍ଜି, ବୁଝିଲା? ତେଣୁକରି ସେ କହୁଛି Q2, ମନେକର ଚାର୍ଜଟାକୁ ବି ପଏଣ୍ଟକୁ ନେଇକି ଆସିଲେ, ଆସିଲା ପରେ ଏଠି ସେ କ'ଣ କରୁଛି? ସ୍ମଲ୍ ୱାର୍କ ଡନ୍ କରୁଛି। ସ୍ମଲ୍ ୱାର୍କ ଡନ୍ ଇକ୍ୱାଲ୍ ଟୁ କ'ଣ? ଡବ୍ଲ୍ୟୁ ଇକ୍ୱାଲ୍ ଟୁ you ବା ୱାର୍କ ଡନ୍ ଇକ୍ୱାଲ୍ ଟୁ କ'ଣ କରୁଥିଲେ ଆମେ? ଏନର୍ଜି କରୁଥିଲେ। କରିଦେଲା ପରେ ଏଇଠି ମଧ୍ୟ ତାର କ'ଣ କରୁଥିଲା? ଏନର୍ଜି ଆସୁଥିଲା। ହେଲେ ଏନର୍ଜି ଆମେ କ'ଣ କରିଥିଲେ? V equal to W by Q। ଯେତେବେଳେ ଏନର୍ଜି ଆସିବ, ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ? ଭି ଇଣ୍ଟୁ କ୍ୟୁ ଜିରୋ, ଯାହାକୁ କୁହାଯାଏ ପୋଟେନ୍ସିଆଲ ଇଣ୍ଟୁ ଚାର୍ଜ। ବୁଝିଲା କି? ତାହେଲେ ଏନର୍ଜି ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? Work equal to energy, U equal to କ'ଣ? ପୋଟେନ୍ସିଆଲ ଇଣ୍ଟୁ ଚାର୍ଜ। ବୁଝିଲା? ଆମେ କ'ଣ କଲେ ନା potential energy between two point charges ହେଲା କି? ଆମେ କ'ଣ କଲେ? ଗୋଟେ ୟୁନିଟ୍ ପଜିଟିଭ, ଗୋଟେ ପଜିଟିଭ ଚାର୍ଜ ନେଲେ ଏଠି Q1 ହେଲା କି? ପଜିଟିଭ ଚାର୍ଜ Q1 ନେଲେ ଏ ପଏଣ୍ଟରେ। ଏଠି ଇନଫିନିଟ୍ରେ କ'ଣ କଲେ? Q2 charge ଗୋଟେ ନେଲେ ଆଟ୍ ଇନଫିନିଟ୍। ତାକୁ କ'ଣ କଲେ ଆମେ? ସେଇ Q1 ଯେଉଁ ଚାର୍ଜ ଅଛି, ସେ କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିକି ରଖିଛି ନା ନାହିଁ? ଏଠି ତା ଚତୁର୍ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ତାହେଲେ ସିଏ କ'ଣ କରୁଛି? ସେ Q2 ଚାର୍ଜଟାକୁ ଆମେ କ'ଣ କଲେ, ମନେକର ବି ପଏଣ୍ଟକୁ ନେଇକି ଆସିଲେ। ବୁଝିଲା କି? ଏଇ Q1ରୁ ହେଲା କି ବା ଏ ରୁ ବି ପର୍ଯ୍ୟନ୍ତ ଡିଷ୍ଟାନ୍ସ ନେବା। ତାହେଲେ ଏଇଠି ଚାର୍ଜ ଯେଉଁ ଆଣିଲେ, କିଏ ଆଣିଲେ? Q2 ଚାର୍ଜଟାକୁ ନେଇକି ଆସିଲେ। ଯଦି Q2 ଚାର୍ଜଟାକୁ ନେଇକି ଆସିଲେ, ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ? R12 vector, ୱାନ୍ରୁ ଟୁ। ବୁଝିଲା କି? ତେଣୁକରି ସେ କହୁଛି ପଜିଟିଭ ଚାର୍ଜ, ଇଏ ବି ମଧ୍ୟ positive charge, Q1 positive, Q2 ବି ମଧ୍ୟ ପଜିଟିଭ। ସେ କ'ଣ କରୁଛି? Q1 Q2 ଉପରେ କ'ଣ କରୁଛି ନା ପ୍ରେସର ଦେଉଛି, ରିପୁଲସିଭ ଫୋର୍ସ ଦେଉଛି। ଯେତେବେଳେ ରିପୁଲସିଭ ଫୋର୍ସ ଦେଉଛି, ତାହେଲେ Q2ଟା ବି ପଏଣ୍ଟକୁ ଆସିବା ପାଇଁ କିଛି ୱାର୍କ ଡନ୍ କରିବାକୁ ପଡ଼ୁଛି। ଆମେ ଜାଣିଛେ, ହେଲା କି, ୱାର୍କ ଡନ୍ ଇକ୍ୱାଲ୍ ଟୁ କ'ଣ? ପୋଟେନ୍ସିଆଲ ଏନର୍ଜି ବା ୱାର୍କ ଇକ୍ୱାଲ୍ ଟୁ ଏନର୍ଜି। ହେଲା କି? W equal to U, potential energy। ବୁଝିଲା କି? ଯଦି ପୋଟେନ୍ସିଆଲ ଏନର୍ଜି ହେଲା, ତାହେଲେ ଆମେ ଏଠି କ'ଣ କରିବା? ପୋଟେନ୍ସିଆଲ ଏନର୍ଜି ବାହାର କରିବା ବି ପଏଣ୍ଟରେ। ତାହେଲେ ଦେଖ ବା ଦୁଇ ଜଣ ଭିତରେ ପୋଟେନ୍ସିଆଲ ଏନର୍ଜି କେତେ ନା ପୋଟେନ୍ସିଆଲ ଏନର୍ଜି ଇକ୍ୱାଲ୍ ଟୁ କେତେ ନା ପୋଟେନ୍ସିଆଲ ଇଣ୍ଟୁ ଚାର୍ଜ। ତାହେଲେ ଦେଖ, ପୋଟେନ୍ସିଆଲ ଭି ଇଣ୍ଟୁ ଚାର୍ଜ ହେଉଛି କିଏ ନା ଯୋଉ ଚାର୍ଜଟାକୁ ଆମେ ବି ପଏଣ୍ଟକୁ ନେଇକି ଆସିଲେ। ତାହେଲେ କୋଉ ଚାର୍ଜ ଆଣିଲେ ନା Q2। ତାହେଲେ ଭି ଇକ୍ୱାଲ୍ ଟୁ କେତେ ନା V equal to 1 by 4 pi epsilon 0। ଏଇ ଯୋଉ ଭିରେ ଯୋଉ ଚାର୍ଜଟା ୟୁଜ୍ କରିବା, ସେଇ ଚାର୍ଜ ହେଉଛି Q1। କାହିଁକି ନା ବି ପଏଣ୍ଟରେ ଯୋଉ ପୋଟେନ୍ସିଆଲ କ୍ରିଏଟ୍ କରୁଛି, ସେଇଟା Q1 charge ଯୋଗୁଁ କରୁଛି। ତେଣୁକରି Q1 Bai R12ର ଭେକ୍ଟର ଏତିକି। ତାହେଲେ ଭି ଜାଗାରେ ପୁଟ୍ କରିଦା potential energy U equal to 1 by 4 pi epsilon 0 Q, ଏଇଟା Q1, ଏଇଟା Q1 Bai କେତେ? R12ର ଭେକ୍ଟର ଇଣ୍ଟୁ Q2 ହେଲା। ତାହେଲେ କେତେ ହେବ ନା U equal to 1 by 4 pi epsilon 0 Q1 Q2 by କେତେ? R12ର ଭେକ୍ଟର ହେଲା। ପୋଟେନ୍ସିଆଲ ଏନର୍ଜି ସବୁବେଳେ ମନେ ରଖିଥାଅ, ଯେକୌଣସି ଦୁଇରୁ ଅଧିକ ଚାର୍ଜ ହେଲେ ବି ମଧ୍ୟ କ'ଣ କରେ? ସେଠି ପୋଟେନ୍ସିଆଲ ଏନର୍ଜି ଆସିବ। ହେଲା, ଦୁଇରୁ ଅଧିକ ଚାର୍ଜ ଯଦି ହେଲା, ଯଦି ଗୋଟିଏ ଚାର୍ଜ ହେଲା, ଯଦି ସେ ତାକୁ ଆମେ ଟ୍ରାନ୍ସଫର କରିବା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରକୁ ଆସିଲା, ତାହେଲେ ସେ ସେଠି ପୋଟେନ୍ସିଆଲ ଏନର୍ଜି କ୍ରିଏଟ୍ କରିବ। ଯଦି ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ନଥିବ, ହେଲା କି, ଇଲେକ୍ଟ୍ରିକ୍ ଫିଲ୍ଡ ନଥିବ, ତାହେଲେ ସେଠି ପୋଟେନ୍ସିଆଲ ଏନର୍ଜି ହେବ, କାରଣ ୱାର୍କ ଡନ୍ ତ ଜିରୋ ହେବ। କାରଣ ସେଠି ଚାର୍ଜ ଥିଲେ ତ ସେ ଆସିକି କ'ଣ କରିବ? ହେଲା, ସେଠି ଇଲେକ୍ଟ୍ରିକ୍ ଫିଲ୍ଡ ଥିଲେ ତ ଆସିବ, ଆସିକି ସେଠି ୱାର୍କ ଡନ୍ କରିବ। କିନ୍ତୁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଥମରୁ ନଥିବ, ତାହେଲେ ସେଠି ସେ ୱାର୍କ ଡନ୍ କରିପାରୁନଥିବ, କରିବନି। ବାଧ୍ୟତାମୂଳକ ୱାର୍କ ଡନ୍ ଡବ୍ଲ୍ୟୁ ଇକ୍ୱାଲ୍ କେତେ ହେବ? ଜିରୋ ହେବ। ହେଲା, ବା ଏନର୍ଜି ଇକ୍ୱାଲ୍ କ'ଣ ହେଇଯିବ ସେଠି? ଜିରୋ